କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବଡ଼ ଘୋଷଣା, ଆଉ ଲଢ଼ିବେ ନାହିଁ ନିର୍ବାଚନ। ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଦଳ ପାଇଁ କାମ କରିବି, ନିର୍ବାଚନ ନ ଲଢ଼ିଲେ ମଧ୍ୟ ପାର୍ଟି ଚାହିଁଲେ ରାଜ୍ୟସଭା ଯିବି ବୋଲି କହିଛନ୍ତି ଜୁଏଲ। ଜୁଏଲ ଓରାମ ବିଜେପିର ଜଣେ ବଡ଼ ଆଦିବାସୀ ଚେହେରା। 10 ଥର ନିର୍ବାଚନ ଜିତିଛନ୍ତି, 8 ଥର ସାଂସଦ, 2 ଥର ବିଧାୟକ ହୋଇଛନ୍ତି, ଅନେକ ଥର କେନ୍ଦ୍ରମନ୍ତ୍ରୀ ବି ରହି ଆସିଛନ୍ତି। ଏବେ ସୁନ୍ଦରଗଡ଼ରୁ ବିଜେପି ସାଂସଦ ଅଛନ୍ତି ସେ। ତେବେ ଆଗକୁ ଆଉ ଏମ୍ପି ଏମ୍ଏଲ୍ଏ ପାଇଁ ଲଢ଼ିବେ ନାହିଁ ବୋଲି ଜୁଏଲ ବର୍ତ୍ତମାନ ସ୍ପଷ୍ଟ କରିଦେଇଛନ୍ତି। ଯୁବପିଢ଼ିଙ୍କ ପାଇଁ ବାଟ ଛାଡ଼ିବା ପାଇଁ ସେ କହିଛନ୍ତି। ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
ଏମପି ଛିଡ଼ା ହେବିନି, କିନ୍ତୁ ଆହୁରି ଅଛି, ରାଜ୍ୟସଭା ହେବି, ଗଭର୍ଣ୍ଣର ହେଇପାରେ, ଆଉ ଅନ୍ୟାନ୍ୟ ଅଛି। ପାର୍ଟି ପାଇଁ କାମ କରିବି, କିନ୍ତୁ ପାର୍ଟି ଛାଡ଼ିବାର ନାହିଁ କି ପାର୍ଟିରୁ ଅବ୍ୟାହତ ନେବାର ନାହିଁ। କିନ୍ତୁ ମୁଁ ଆଉ ଏମଏଲଏ ଏମପି ବହୁତ ଥର ଲଢ଼ିଲିଣି, ତେଣୁକରି ମୋତେ ନ ଲଢ଼େଇକରି ନୂଆ ଯୁବପିଢ଼ିକୁ ଲଢ଼େଇଲେ ଭଲ ହେବ। ଏଇଟା ମୋର ମତ, ମୁଁ ଲଢ଼ିବି ନାହିଁ ବୋଲି। କିନ୍ତୁ ପାର୍ଟି ଯଦି କହେ ଜବରଦସ୍ତି ଆଉ ଥରେ ଲଢ଼ ବୋଲିକିରି, ତାହେଲେ ମୁଁ ଲଢ଼ିବି। ସେଥିରେ ଅଲଗା। ମୁଁ 8 ଥର ଏମପି, 2 ଥର ଏମଏଲଏ, 10 ଥର ଲଢ଼ିଲିଣି। ତେଣୁ ମୋତେ ଆଉ ଲଢ଼ିବାର ଇଚ୍ଛା ନାହିଁ, ଡାଇରେକ୍ଟ ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। କିନ୍ତୁ ତଥାପି ପାର୍ଟି ଯଦି କହିବ ହେଲେ ଲଢ଼ିପାରେ, ଆଉ ନହେଲେ ମୁଁ ନୂଆ ପିଢ଼ିକୁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି।
ନୂଆ ପିଢ଼ିକୁ ଛାଡ଼ିବେ,
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ରହୁଛନ୍ତି। ଗୁଣମଣି, ଯେଉଁଭଳି ଭାବରେ ପ୍ରତିକ୍ରିୟା ସମସ୍ତେ ଶୁଣୁଥିଲେ, ଇଏ ଗୋଟେ ପ୍ରକାର ସୁଯୋଗ ଯୁବପିଢ଼ିଙ୍କୁ ଦେବା ପାଇଁ ଜୁଏଲ ଓରାମ ଚାହିଁଛନ୍ତି। ଯେହେତୁ ଅନେକ ଥର ନିର୍ବାଚନ ଜିତି ସାରିଲେଣି, ଲୋକପ୍ରିୟତା ହାସଲ କରିସାରିଛନ୍ତି, ଲୋକ ସବୁବେଳେ ତାଙ୍କ ପଛରେ ରହି ଆସିଛନ୍ତି, କିନ୍ତୁ ଏବେ ସେ କହୁଛନ୍ତି ଯେ ଆଉ ଏମ୍ପି ଏମ୍ଏଲ୍ଏ ପାଇଁ ଲଢ଼ିବି ନାହିଁ, ନୂଆ ଚେହେରା ଏଥର ସାମ୍ନାକୁ ଆସନ୍ତୁ।
ବର୍ତ୍ତମାନ ଆପଣ ଦେଖୁଥିବେ ନିର୍ବାଚିତ ପ୍ରତିନିଧି ମଧ୍ୟରେ ଓଡ଼ିଶାରେ ସର୍ବପୁରାତନ ବରିଷ୍ଠ ନେତା ହେଉଛନ୍ତି ଜୁଏଲ ଓରାମ, ଯିଏକି 8 ଥର ଏମପି, 2 ଥର ବିଧାୟକ ରହିସାରିଲେଣି। ଏବଂ ଯଦି ଦେଖିବେ ସୁନ୍ଦରଗଡ଼ରେ ବିଜେପିର ଚେହେରା କିଏ କହିଲେ ଜୁଏଲ ଓରାମ, ଓଡ଼ିଶାରୁ ଆଦିବାସୀ ଚେହେରା କିଏ କହିଲେ ବିଜେପିର ଜୁଏଲ ଓରାମ। ଇଏ ଜୁଏଲ ଓରାମ କେବଳ ଗୋଟିଏ ବର୍ତ୍ତମାନ ନାଁ ନୁହଁ, ଗୋଟେ ବିଜେପି ପାଇଁ ଗୋଟେ ଅନୁଷ୍ଠାନ ମଧ୍ୟ। ଏହି ସମୟରେ ଯେତେବେଳେ ଜୁଏଲ ଓରାମ ଘୋଷଣା କରୁଛନ୍ତି, ଗୋଟେ ସୁଚିନ୍ତିତ ବାର୍ତ୍ତା ଦେଉଛନ୍ତି ଯେ ପ୍ରକୃତରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି, ବ୍ୟକ୍ତିଗତ ମତ ଦେଇଛନ୍ତି, ନିଜ ଆଡୁ ଘୋଷଣା ମଧ୍ୟ କରିଛନ୍ତି। ଏପରିକି ତାଙ୍କ କହିବାର କଥା ହେଲା ଯେ ଆଗକୁ ଯଦି ଦଳ ତାଙ୍କୁ ରାଜ୍ୟସଭା ପଠାଏ ରାଜ୍ୟସଭା ଯିବେ, ଯଦି ଗଭର୍ଣ୍ଣର କରେ ଗଭର୍ଣ୍ଣର ହୋଇ ରହିବେ, ଏବଂ ଯଦି ଅତି ବାଧ୍ୟ କଲେ ସେ ଆଉ ଥରେ ଲଢ଼ିବେ ବୋଲି କହିଛନ୍ତି। କିନ୍ତୁ ସେ ଶୁଣେଇ ଦେଇଛନ୍ତି ଯେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ବିଧାୟକ ହଉ କି ସାଂସଦ। ନୂଆ ପିଢ଼ିଙ୍କୁ ସୁଯୋଗ ଦେବେ, ନୂଆ ପିଢ଼ିଙ୍କୁ ବାଟ ଛାଡ଼ିବେ। ନିଶ୍ଚିତ ଭାବରେ ଇଏ ଯୋଉ ପରିବାରବାଦ କଥା ଆସେ ବିଭିନ୍ନ ସମୟରେ ରାଜନୈତିକ ଦଳରେ, ତାଠୁ ଉର୍ଦ୍ଧ୍ୱକୁ ଯାଇକରି ଗାଦି ଛାଡ଼ିବାର କଥା, ସିଟ୍ ଛାଡ଼ିବାର କଥା କହିଥିବା ପ୍ରଥମ ବ୍ୟକ୍ତି ବର୍ତ୍ତମାନ ଜୁଏଲ ଓରାମ ବର୍ତ୍ତମାନ ସମୟରେ। କାହିଁକି ନା ଦେଖୁଥିବେ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତାପରେ 2029 ସାଧାରଣ ନିର୍ବାଚନ। ଠିକ୍ ମନ୍ତ୍ରୀ ହେବାର ବର୍ଷେ ପରେ ଏଭଳି ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ ଏବଂ ତାଙ୍କୁ ସାଧୁବାଦ ଦେବେ ଦଳ ପକ୍ଷରୁ ଏଇଥିପାଇଁ ଯେ ନୂଆ ପିଢ଼ିଙ୍କୁ ସେ ସୁଯୋଗ ଦେବାକୁ ଯାଉଛନ୍ତି। ହୁଏତ ସତ୍ତାରେ ଥିବା ଲୋକ, ପଦବୀରେ ଥିବା ଲୋକ ଏମିତି ବହୁତ କମ୍ ମିଳିବେ ଯେଉଁମାନେ କି ସତ୍ତାକୁ ଉପଭୋଗ କରୁଥିବେ ଏବଂ ଦଳ ପାଇଁ ପୁରୁଖା ହେଇକରି ଥିବେ, ବରିଷ୍ଠ ହେଇକରି ଥିବେ, ଦଳରେ ତାଙ୍କର ଓଜନ ମଧ୍ୟ ଥିବ। ସେହି ସମୟରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିବା ଲୋକ କମ୍ ବା ବିରଳ, ଯାହା ଆଜି ଜୁଏଲ ଓରାମ ସମ୍ବଲପୁରର ଏକ ରୋଜଗାର ମେଳା ଯାହା ରେଳବାଇ ପକ୍ଷରୁ କରାଯାଉଛି, ସେଠି ଆସିଥିଲେ, ସଭାମଞ୍ଚରେ କଥା କହିଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ମଧ୍ୟ ଆପଣ ଯାହା ଶୁଣୁଥିଲେ, ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରକୃତରେ ସେ ଦଳ ପାଇଁ କାମ କରିବେ, ଦଳ ଛାଡ଼ିବେ ନାହିଁ, ଦରକାର ପଡ଼ିଲେ ରାଜ୍ୟସଭା ପଠେଇଲେ ରାଜ୍ୟସଭା ଯିବେ, ସଂଗଠନ ସଜାଡ଼ିବେ ଏବଂ ଦଳକୁ ଦେଖିବେ। କଥା ହେଉଛି ଯାହାକୁ ସୁନ୍ଦରଗଡ଼ ଲୋକସଭାରୁ ପ୍ରାର୍ଥୀ କରିବ ଦଳ, ତା ପାଇଁ ସେ ପ୍ରଚାର କରିବେ, ତାକୁ ସମର୍ଥନ କରିବେ। ଏକଥା ନିଶ୍ଚିତ ଭାବରେ ବଡ଼ ହୃଦୟ ବାଲା ବ୍ୟକ୍ତି କହିପାରେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ। ତେବେ କଥା ହେଉଛି ଜୁଏଲଙ୍କ ଭଳି ଅନେକ ଆଉ ନେତା ବାହାରିବେ କି ଆଗକୁ? କାହିଁକି ନା ଦଳ ଯେହେତୁ ଓଡ଼ିଶାରେ ସରକାରକୁ ଆସିଛି, ନୂଆ ଚେହେରା ଆସିବେ, ଏମାନେ ତାଙ୍କର ଉପଦେଷ୍ଟା ଭଳିଆ କାର୍ଯ୍ୟ କରିବେ, ଏମାନେ ତାଙ୍କର ମାର୍ଗଦର୍ଶକ ଭଳିଆ କାର୍ଯ୍ୟ କରିବେ। ସେହି ସମୟରେ ଆପଣ ଦେଖନ୍ତୁ ଜୁଏଲଙ୍କର ଏ ମନ୍ତବ୍ୟ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରୁନାହିଁ, ବରଂ ନୂଆ ପିଢ଼ିଙ୍କୁ ଗୋଟେ ଜୋଶ ଦବ, ଉତ୍ସାହ ଦବ। ମଧୁ।
ନିହାତି ଭାବରେ ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ହିଁ ସେ ଏଭଳି ନିଷ୍ପତ୍ତି ନେଇଥିବା ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଦଳ ପାଇଁ କାମ କରିବେ, ପାର୍ଟି ପାଇଁ କାମ କରିବେ, ଏ କଥା ମଧ୍ୟ ସେ କହିଛନ୍ତି। ଦଳ ଆଗକୁ କିନ୍ତୁ ଯାହା ବି ନିଷ୍ପତ୍ତି ନେବ, ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନେଲେ ସେ କରିବେ ଏବଂ ଯଦି ପୁଣି ଥରେ ତାଙ୍କୁ ନିର୍ବାଚନରେ ଠିଆ ହେବାକୁ ବାଧ୍ୟ କରିବ ଦଳ, ସେଥିରେ ମଧ୍ୟ ସେ ସହମତି ଦେଉଛନ୍ତି। କିନ୍ତୁ ବ୍ୟକ୍ତିଗତ ମତ ରଖିଛନ୍ତି ଯେ ଏଥର ବହୁତ ହୋଇଯାଇଛି, ମୁଁ ବହୁତ ଥର ଆସିଲିଣି, ଲୋକ ସମର୍ଥନ ମୋତେ ବହୁତ ମିଳିଲାଣି, ଏଥର ମୁଁ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବି। ତେଣୁ ଆଗକୁ କ'ଣ ରହିବ ଦଳର ପ୍ରତିକ୍ରିୟା, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସମ୍ବଲପୁର ସିଧାସଳଖ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।